ହାଟଡିହି ବ୍ଲକ ଅନ୍ତର୍ଗତ ମୁଦୁଲି ପଦା, କଳିଙ୍ଗା ଦେଇ ଅଅଁରା ଗ୍ରାମରେ ହାତୀ ପଶିଛି। ହାତୀ ପଶିବାରୁ ଲୋକମାନେ ଭୟଭୀତ ହୋଇ ଲୋକମାନେ କବାଟ କଣ୍ଟା ଦେଇ ଘରେ ରହୁଛନ୍ତି। ଧାନ ବିଲରେ ହାତୀ ପଶି ଧାନ ନଷ୍ଟ କରୁଛି। ହାତୀ ଦେଖିବାକୁ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଛି। ବନ ବିଭାଗ କର୍ମଚାରୀମାନେ ହାତୀ ଖେଦିବାକୁ ପ୍ରବଳ ଚେଷ୍ଟା ଚଳାଇଛନ୍ତି। ହାତୀଟି ଆଜି ସନ୍ଧ୍ୟା ସମୟରେ ଭଦ୍ରକ ଜିଲ୍ଲା ମୁହାଁ ହୋଇଛି।
ସେ ଆଗଟା ଛାଡ଼ନ୍ତୁ, ଆଗଟା କ୍ଲିୟର କରନ୍ତୁ, ଆଗଟା କ୍ଲିୟର କରନ୍ତୁ। ସେଠି ଅଛି ଗୋଟେ ଛୋଟ ଜଙ୍ଗଲ, ପଳେଇବ।
ହାଟଡିହିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।